ନମସ୍କାର। ସାହିତ୍ୟ ସୁରଭିର ଆଉ ଏକ ସୁନ୍ଦର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଓଡ଼ିଶାର ଭାଷା ବିଷୟରେ ଆମେ ଆଲୋଚନା କରିଥାଉ, ମନକୁ ଆସେ କି ଭାଷା ଏବେ କେଉଁ ପରିସ୍ଥିତିରେ ଅଛି ଏବଂ ତାକୁ ଆମେ କେଉଁଠିକି ନେଇପାରିବା ଯୁବବର୍ଗ ହିସାବରେ। ଭାଷା ଗୋଟେ ଏମିତିଆ ଜିନିଷ ଯାହା କେବଳ ବହି ବା ପୁସ୍ତକ ଭିତରେ ସୀମିତ ନୁହଁ। ଆମ ଦୈନନ୍ଦିନ ଜୀବନ, ତାହା ସାହିତ୍ୟ ରୂପରେ ହେଉ, ଆମର ସଙ୍ଗୀତ କଳା ମାଧ୍ୟମରେ ହେଉ, ସବୁଥିରେ ସାହିତ୍ୟ ଆମ ଜୀବନକୁ ପ୍ରସ୍ଫୁଟିତ କରିଛି। ସେଇଭଳି ଭାବରେ ଆଜିର ଯୁଗରେ ସାହିତ୍ୟର ବା ଓଡ଼ିଆ ଭାଷାର ଯାହା ସବୁଠୁ ଅଧିକ ଆବଶ୍ୟକତା ରହିଛି, ତାକୁ ନେଇକି ଆଜିର ଆଲୋଚନା ଚକ୍ର। ମୋ ସହିତ ଅଛନ୍ତି ସୃଜନୀର ସହ-ପ୍ରତିଷ୍ଠାତା ଶ୍ରୀ ଅନୁରାଗ ବେହେରା ମହୋଦୟ ଏବଂ ସହପରିଚାଳକ ଶ୍ରୀ ବିଶ୍ବଜିତ ଦାସ। ତାଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସୃଜନୀ ଏକ ବହୁଭାଷୀ ବ୍ଲଗିଂ ପ୍ଲାଟଫର୍ମ, ଯେଉଁଥିରେ ଆମେ ଭାରତୀୟ ଭାଷା ତଥା ସ୍ପେସିଫିକାଲି ଯଦି ମୁଁ ଓଡ଼ିଆ ଭାଷା କଥା କହିବି, ତାକୁ ଅଗ୍ରଣୀ ଏବଂ ଆଗଭରି କରିବାରେ ଏକ ନୂଆ ପରିକଳ୍ପନା ଏବଂ ସମ୍ମୁଖ ଭାଗରେ ରଖିଥିବାରୁ ମୁଁ ପୁଣି ଥରେ ଆପଣ ଦୁଇ ଜଣଙ୍କୁ ସାଧୁବାଦ ଜଣାଉଛି। ଓଡ଼ିଆ ଭାଷାର ଡିଜିଟାଇଜେସନ ବା ଭାରତୀୟ ଭାଷାର ଡିଜିଟାଇଜେସନ କ'ଣ ପାଇଁକି ତାର ଆବଶ୍ୟକତା ରହିଲା ଏବଂ ଯଦି ଆମେ ଟେକ୍ନୋଲୋଜି ମାଧ୍ୟମରେ ଦେଖିବା, କ'ଣ ଏମିତି ଅଭାବ ରହିଲା ବୋଲି ଆମକୁ ଏଇ ଜିନିଷ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ୁଛି, ତା ପ୍ରତି ଟିକେ ଆଲୋକପାତ କରିବେ।
ତ ଯଦି ଆମେ ମାନବ ଇତିହାସକୁ ଯିବା ଆଉ ଭାଷାର ଇତିହାସକୁ ଯିବା, ତେବେ ପ୍ରଥମେ ମାନବମାନେ ପଥର ଉପରେ ଆଙ୍କିକି ନିଜ ଲିପି ପଥର ଉପରେ ଆଙ୍କିକି, ବିଭିନ୍ନ ପ୍ରକାର ଚିତ୍ର ପଥରରେ ଆଙ୍କିକି ନିଜ ଆସୁଥିବା ପିଢ଼ିକୁ ସେଇ ଇନଫର୍ମେସନଟା ଦେଉଥିଲେ। ତାପରେ ଏଇ ଯେଉଁ ପଥର ଉପରେ ଆଙ୍କିବା ଯେଉଁ ପଦ୍ଧତିଟା, ସେଇଟା ପତ୍ର ଉପରକୁ ଆସିଲା। ଆଉ ଏବେ ଆଜିକା ଯୁଗରେ ପତ୍ର ପରେ ଆମେ ସମସ୍ତେ ଖାତା କଲମରେ ଲେଖିଲେ, ତାପରେ କମ୍ପ୍ୟୁଟରରେ ଆମେ ଲେଖିକି ତାକୁ ପ୍ରିଣ୍ଟ କଲେ। ତାପରେ ଆଜି ଆଉ ଗୋଟେ ଯୁଗ ଆସିଛି, ଯେଉଁଟା ହେଲା ପୁରା ଡିଜିଟାଲ ଯୁଗ, ଯେଉଁଥିରେ ଆମେ ପଢ଼ୁଛେ, ଲେଖୁଛେ, ସବୁ ଇଣ୍ଟରନେଟ୍ରେ କରୁଛେ। ତ ଏଇ ଯେଉଁ ଡିଜିଟାଲ ଡୋମେନ୍ରେ ଯଦି ଆମେ ଆମ ଭାଷାଟିକୁ ପ୍ରମୋଟ୍ କରିବାନି, ତାହେଲେ ଆମ ଭାଷାର ଯେଉଁ ଆଜି ଯାଏଁ ଯେଉଁ ଐତିହାସିକ ଯେତେ ଜ୍ଞାନ, ତାପରେ ଆସୁଥିବା ପିଢ଼ି ଆମ ଭାଷାର ହୁଏତ ସେତିକି ଆକ୍ସେସ୍ ପାଇପାରିବେ ନାହିଁ। ତାପରେ ଏଇ ଯେଉଁ ଆମର ଡିଜିଟାଲ ଜଗତରେ ଆମେ ଆଜି ଭାରତବର୍ଷ ପୁରା ପୃଥିବୀର 18% ଜନସଂଖ୍ୟା, ଆମର ସମୁଦାୟ ଫୁଟପ୍ରିଣ୍ଟ ପୁରା ଇଣ୍ଟରନେଟ୍ରେ କେବଳ 0.1%। ତ ଯଦି ଆମେ ଆମ ସବୁ ଭାରତୀୟ ଭାଷାଙ୍କୁ ଯଦି ଆମେ ଡିଜିଟାଲ ଯୁଗରେ ତାଙ୍କୁ ଭଲ ଭାବେ ଇମ୍ପ୍ଲିମେଣ୍ଟ ନ କରିପାରିବା, ତାହେଲେ ହୁଏତ ଆମର ଏଇ ଭାରତୀୟ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି, ଆମ ବିଭିନ୍ନ ପଦ୍ଧତି, ବିଭିନ୍ନ ପୌରାଣିକ ଜ୍ଞାନ ସବୁ ଲୋପ ପାଇଯିବ। ଆଜି ଟେକ୍ନୋଲୋଜି ସ୍ତରରେ ଯେତେ ଜିନିଷ ଆମେ ଦେଖୁଛେ, ଆମେ ଫୋନ୍ଟେ ବ୍ୟବହାର କରୁଛେ, ଲ୍ୟାପଟପ୍ଟେ ବ୍ୟବହାର କରୁଛେ, ଏଇ ସବୁ ଟେକ୍ନୋଲୋଜି ଇଂରାଜୀ ଭାଷାକୁ ନେଇକି କରାହେଇଛି। କିପରି ଆମେ ଇଂରାଜୀ ଭାଷାକୁ ସ୍କ୍ରିନ୍ରେ ଦେଖିବା, ତାକୁ ଆମେ ଗୋଟେ ଫଣ୍ଟ ରେଣ୍ଡରିଂ ଇଞ୍ଜିନ୍ କହୁ। ଯେତେବେଳେ ଆପଣ ଗୋଟେ ଜିନିଷ କିବୋର୍ଡ଼ରେ ଏ ପ୍ରେସ୍ କଲେ ସ୍କ୍ରିନ୍ରେ ଗୋଟେ ଏଟା ଆପଣ ଦେଖୁଛନ୍ତି, ସେଇ ମଝିରେ ଯେଉଁ ପଦ୍ଧତିଟା ଥାଏ, ସେଇ ପଦ୍ଧତିଟା ଟିକେ ଇଂଲିଶ ପାଇଁ ଗଢ଼ା ହେଇଛି, ଯେଉଁଟାକୁ କି ଟିକେ ଆଡ଼ଜଷ୍ଟ କରିକି ଓଡ଼ିଆ, ହିନ୍ଦୀ ଆଦି ଭାଷାଙ୍କୁ ଦେଖାଇବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଥିପାଇଁ କି ଆଜି ଅନେକ କଷ୍ଟ ସମସ୍ତଙ୍କୁ ହୁଏ। କାରଣ ଆଜି ଯେପରି ଆପଣ ଇଂଲିଶଟାକୁ ବହୁତ ଆରାମସେ ଇଣ୍ଟରନେଟ୍ରେ ଲେଖିପାରୁଛନ୍ତି, ଡିଜିଟାଲ ମାଧ୍ୟମରେ ଆପଣ ବ୍ୟବହାର କରିପାରୁଛନ୍ତି, ଠିକ୍ ସେହିପରି ସୁବିଧାଜନକ ଭାବେ ଆପଣ ଆମ ଭାଷା ସବୁ, ଭାରତୀୟ ଭାଷା ସବୁକୁ ଆରାମସେ ବ୍ୟବହାର କରିବାଟା କଷ୍ଟକର। ତ ଏହା ହିଁ ଗୋଟେ ମୁଖ୍ୟ ସମସ୍ୟା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥାଟିଏ କହିଲେ ଅନୁରାଗ ଭାଇ। ବିଶ୍ବଜିତ ଭାଇ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଭାଷାକୁ ନେଇକିରି ଆହୁରି ଆଗକୁ ବଢ଼ିବା ପାଇଁ ହେଲେ କେଉଁଠି ନା କେଉଁଠି ଦେଖିବାକୁ ମିଳେ ଭାଷାଟା ଅତ୍ୟଧିକ ସରଳୀକରଣ ବା ଓଭର ସିମ୍ପ୍ଲିଫାଏଡ୍ ବା କେତେବେଳେ ଓଭର କମ୍ପ୍ଲେକ୍ସ ବା କଷ୍ଟ ରୂପରେ ତାକୁ ନିଆଯାଏ। ତ ମୁଁ ଏଠୁ ଜାଣିବାକୁ ଚାହିଁବି କି ଯେତେବେଳେ ବ୍ଲଗିଂ କଥା କୁହାଯାଏ, ତାହେଲେ ଲେଖକ ଲେଖିକାମାନଙ୍କୁ ଆପଣ କିପରି ଏହି ଦିଗରେ ପ୍ରୋତ୍ସାହନ କରନ୍ତି ଏବଂ ସେମାନେ ବା ସେମାନଙ୍କୁ ତାଙ୍କ ସାହାଯ୍ୟ ମାଧ୍ୟମରେ ବା ତାଙ୍କ ପାଇଁ ଆମେ ଡିଜିଟାଇଜେସନ ମାଧ୍ୟମରେ କେମିତି ସାହାଯ୍ୟ କରିପାରିବା ବହି ପବ୍ଲିଶ କରିବା ପାଇଁ, ବା ସେମାନେ କେମିତି ଆହୁରି ଆଗଭରି ହେବେ, ୟା ବିଷୟରେ ଟିକେ ଆମକୁ ଜଣାଇବେ।
ହଁ, ଯେତେବେଳେ ଆପଣ ଏବେ କହିଲେ ବ୍ଲଗିଂ, ତ ଆମେ ପ୍ରଥମେ ଜାଣିବା ଦରକାର କି ବ୍ଲଗ୍ ମାନେ କ'ଣ। ତ ବ୍ଲଗ୍ ମାନେ ହେଉଛି ଗୋଟେ ଡିଜିଟାଲ ପ୍ଲାଟଫର୍ମ, ଯେଉଁଟା ଆମେ ଇଣ୍ଟରନେଟ୍ ବି କହୁଛୁ। ତ ଇଣ୍ଟରନେଟ୍ ପ୍ଲାଟଫର୍ମରେ ନିଜ ଲେଖାକୁ ପ୍ରକାଶ କରିବାକୁ ଆମେ ବ୍ଲଗ୍ ବୋଲି କହିଥାଉ। ତ web blog equals to blog. ତ ଏଇ ବ୍ଲଗିଂ ଶୈଳୀର ପ୍ରଥମ ଯଦି ଆମେ ତା କାରଣଟା ଦେଖିବା, ଏଥିରେ ଲୋକମାନେ ଯେମିତି ରେଗୁଲାର ଆର୍ଟିକିଲ୍ ବା ପ୍ରବନ୍ଧ ସେଇଭଳିଆ ପ୍ରଣାଳୀରେ ଲେଖନ୍ତି ନାହିଁ। ସେଠି ନିଜର ପର୍ସନାଲ ଏକ୍ସପିରିଏନ୍ସ ଗୋଟେ ସାଧାରଣ ଭାବରେ, ଯେଉଁଟା ଗୋଟେ ସାଧାରଣ ଲୋକ ବୁଝିପାରିବ, ସେଇ ଶୈଳୀରେ ଲୋକମାନେ ସେଠି ନିଜର ଲେଖାଟାକୁ ପ୍ରେଜେଣ୍ଟ କରନ୍ତି। ତ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଏଇଭଳି ଲେଖା ଗୁଡ଼ିକୁ ଲେଖିଲେ ଆମେ ବହୁତ ଗୁଡ଼ିଏ ନ୍ୟାଚୁରାଲ ଡାଟା କ୍ରିଏଟ୍ କରିପାରିବା। ତ ନ୍ୟାଚୁରାଲ ଡାଟା କ୍ରିଏଟ୍ କରିବା ଦ୍ୱାରା, ଯେମିତି ଅନୁରାଗ ଭାଇ କହିଲେ କି ଟେକ୍ନିକାଲ ସ୍ତରରେ ତାକୁ ବହୁତ ଏମ୍ପାୱାର କରିପାରିବା ବା ତାକୁ ବହୁତ ସୁଦୂର ପ୍ରସାରୀ କରିପାରିବା। ତ ଏହି ଡାଟା ଗୁଡ଼ିକୁ କ୍ରିଏଟ୍ କରିକି ଯେଉଁମାନେ ଟେକ୍ନୋଲୋଜି ତିଆରି କରୁଛନ୍ତି, ସେମାନଙ୍କୁ ବହୁତ ସହଜ ହୁଏ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ। ତ ବ୍ଲଗିଂର ଏଇଟା ମୁଖ୍ୟ କାରଣ। ତ ଯୁବପିଢ଼ିଙ୍କୁ ଆମେ ପ୍ରୋତ୍ସାହନ କରିବା ଦିଗରେ ଯେଉଁ ଆପଣ ପ୍ରଶ୍ନଟି ରଖିଲେ, ତ ନିହାତି ଭାବେ, କାହିଁକିନା ଯୁବପିଢ଼ି ହିଁ ଅଧିକ ମାତ୍ରାରେ ଡିଜିଟାଲ ଦୁନିଆ ସହିତ ସଂଶ୍ଳିଷ୍ଟ ଏବଂ ସେମାନଙ୍କ ମାଧ୍ୟମରେ ହିଁ ସେ ଡାଟା ଗୁଡ଼ିକୁ କ୍ରିଏଟ୍ କରାଯାଇପାରିବ। ଡାଟାକୁ ଯଦି ଆମେ ଏଲାବୋରେଟ୍ କରିବା ବା ବିସ୍ତୃତ ଭାବରେ ଦେଖିବା, ତାହେଲେ ଡାଟା ମାନେ ଖାଲି ସାହିତ୍ୟ, କବିତା ଏହା ନୁହଁ। ବିଭିନ୍ନ ଦିଗରେ ଯେମିତି ବାଣିଜ୍ୟ, ବ୍ୟବସାୟ, ଫାଇନାନ୍ସ କଥା ହେଲା, ଏଜୁକେସନକୁ ନେଇକି ହେଲା, ଇତିହାସକୁ ନେଇକି ହେଲା, ଏହି ସମ୍ବନ୍ଧରେ ଅନେକ ଲେଖା ପ୍ରକାଶିତ ହେବା ଦରକାର।
ଆମେ ଆମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଯଦି ଆମେ କିଛି ଇଣ୍ଟରନେଟ୍ ମାଧ୍ୟମରେ ଖୋଜିବାକୁ ଚାହୁଁଛୁ, ବୋଧେ ଆମକୁ ସେ ସଠିକ୍ ତଥ୍ୟଟି ମିଳିପାରୁନାହିଁ। ଏବଂ ଯଦି ଆମେ ଓଡ଼ିଆ ଭାଷାରେ ଖୋଜିବାକୁ ଚାହୁଁଛୁ, ବୋଧେ ମିଳୁନାହିଁ। ସବୁ ଇଂରାଜୀ ଭାଷାରେ ହିଁ ମାନେ ଆଭେଲେବୁଲ୍ ଅଛି। ବହୁତ ସୁନ୍ଦର ଭାଇ। ମୁଁ ପରବର୍ତ୍ତୀ ପ୍ରଶ୍ନକୁ ଯିବାକୁ ଚାହିଁବି କି କ'ଣ ମାନେ ଅସୁବିଧାଟା କେଉଁଠି ରହୁଛି? ମାନେ ଗୋଟେ ଛୁଆଟିଏ ଘରେ ଜନ୍ମ ହେବା ପରଠୁ ପାଠ ସାଠ ପଢ଼ି ଗୋଟେ ବଡ଼ ମଣିଷ ହେବା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଗୋଟେ ତୃଣମୂଳ ସ୍ଥଳରେ କିଛି ତ ଗୋଟେ ଅସୁବିଧାଟେ ରହୁଛି, ଯେଉଁଥିପାଇଁ କି ଆଜି ଆମେ ଏଇ ଯେଉଁ ଗ୍ୟାପ୍ଟିକୁ ଆମେ କହୁଛୁ କି ଆଜିକାଲିର ଯୁବପିଢ଼ି ଆଉ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତ ଏଇ ଯେଉଁ ଅସୁବିଧାର ସୃଷ୍ଟିଟା କେଉଁଠୁ ଏବଂ ଆମର ସାଂସ୍କୃତିକ ବା ପୁରାତନ ଭାଷାଟିକୁ ଆମେ ଟେକ୍ନୋଲୋଜି ମାଧ୍ୟମରେ କେମିତି ଆଗଭରି କରିପାରିବା, ଏ ବିଷୟରେ ଟିକେ ଜଣେଇବେ।
ତ ଏଠି ଗୋଟେ ଛୋଟ କାହାଣୀଟେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ଗୋଟେ NGO ଅଛି। ସେ NGOରେ ଗୋଟେ ମୋର ଛାତ୍ର ଅଛି। ସେ ସବୁ ଛାତ୍ରମାନଙ୍କୁ ଆମେ ସେତେବେଳକୁ କିପରି ଭାବେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ବିଭିନ୍ନ ତଥ୍ୟ ଖୋଜିପାରିବେ, ତା ଉପରେ ଆମେ ସେମାନଙ୍କୁ ଇଏ ଦେଉଥିଲୁ। ତ ତାପରେ ଛାତ୍ରମାନଙ୍କୁ ଗୋଟେ ଟାସ୍କ ଦିଆଯାଇଥିଲା ଯେ କାଲିକି ଜଗନ୍ନାଥଙ୍କ ବାବଦରେ କିଛି ଖୋଜିକି ଆସିବ ଆଉ ଆମକୁ ବୁଝେଇବ। ତ ଆର ଦିନ ଗୋଟେ ଛାତ୍ର ମୋତେ କହିଲା, "ସାର୍, ମୋତେ ମୋ ଜଗନ୍ନାଥ, ମୋ ସଂସ୍କୃତି ବିଷୟରେ ଜାଣିବା ପାଇଁ ଗୋଟେ ବିଦେଶୀ ଭାଷାର ସାହାଯ୍ୟ ନେବାକୁ ପଡ଼ିବ କି?" ମୁଁ ତାକୁ ପଚାରିଲି, "କିରେ ବାବୁ, କହିବାକୁ ତୁ କ'ଣ ଚାହୁଁଛୁ?" ସେ କହୁଛି, "ସାର୍, ମୁଁ ଜଗନ୍ନାଥଙ୍କ ବିଷୟରେ ଓଡ଼ିଆରେ ଖୋଜିଲି, ବିଶେଷ କିଛି ପାଇଲି ନାହିଁ। ଇଂରାଜୀରେ ଖୋଜିଲି, ପାଇଲି। କିନ୍ତୁ ମୁଁ ଇଂରାଜୀରେ ଏତେ କମ୍ଫର୍ଟେବୁଲ୍ ନୁହଁ ଆଉ ମୋ ବାପା ବୋଉଙ୍କୁ ଯଦି ସେଇ ସମାନ କଥା ବୁଝେଇବି, ମୁଁ କ'ଣ ଇଂରାଜୀରେ ବୁଝେଇ ପାରିବି?" ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ତାପରେ ଆପଣ ଦେଖିଥିବେ, ଯଦି ଏଇନା ଆପଣ ଆଉ ମୁଁ କଥା ହେଉଛେ ଆଉ ମୁଁ ଯଦି ଦୁଇ ପଦ ଇଂଲିଶରେ ଆପଣଙ୍କୁ କହିଲି, ଆପଣ ଯେଉଁ ଥାର୍ଡ଼ ପର୍ସନଟି ଆମକୁ ଦେଖୁଥିବେ, ସେ ଭାବିବେ ଯେ ଇଂଲିଶରେ କହିଲା ସେ ବୋଧେ ବେଶୀ ଏଜୁକେଟେଡ଼, ସେ ବୋଧେ ବେଶୀ ନଲେଜେବଲ୍। କିନ୍ତୁ ଏଇ ଯେଉଁ ମାଇଣ୍ଡସେଟ୍ର ପାଇଁ ଯେଉଁ ପିଲାମାନେ ଆଜି ଓଡ଼ିଆରେ ପଢ଼ୁଛନ୍ତି ନିଶ୍ଚୟ, କାହିଁକି ଆପଣ ଯଦି ସେମିତି ଦେଖିବେ, ବେଶୀ ପିଲା ତ ଓଡ଼ିଆ ମାଧ୍ୟମରେ ହିଁ ପାଠ ପଢ଼ୁଛନ୍ତି, କିନ୍ତୁ ତାପରେ ବି ସେମାନେ ନିଜକୁ ଭାବୁଛନ୍ତି ଯେ ନାଇଁ, ଯିଏ ଇଂଲିଶ କହୁଛି ବୋଧେ ସେ ବେଶୀ ସୁପିରିୟର। ତ ଏ ସୁପିରିୟରିଟିର ଯେଉଁ କାରଣଟା ଯେ ଆଜି ମୁଁ ଯଦି ଇଂରାଜୀ ଜାଣିଛି, ମୁଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଜିନିଷର ଆଡ଼ଭାନ୍ସ ତଥ୍ୟ ସବୁ ପାଇପାରିବି। କିନ୍ତୁ ସେଇ ଜିନିଷ ସବୁ ଓଡ଼ିଆରେ ଗୋଟେ ସ୍ତରରୁ ଅଧିକ ଗଭୀରତାରେ ମୁଁ ସେ ଜ୍ଞାନ ହୁଏତ ପାଇନପାରେ। ତ ଏଇସବୁ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଜ୍ଞାନକୁ ନେଇକି ଯେଉଁ ଅଭାବଟା ରହିଛି, ଏଇଠୁ ତ ଆମର ଯୁବପିଢ଼ିର ସବୁ ଇନ୍ସପିରେସନ୍ ଷ୍ଟାର୍ଟ ହୁଏ।
ପରିବାରର ମଧ୍ୟ କଣ୍ଟ୍ରିବ୍ୟୁସନ ରହୁଛି।
କଣ୍ଟ୍ରିବ୍ୟୁସନ୍ ରହୁଛି। ତ ଯଦି ଆମେ ବେସିକ୍ ଆୱାରନେସ୍ ଯେଉଁଟାକୁ କୁହାଯାଏ କି ଯେଉଁ ଆମର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଛୋଟ ଛୋଟ ଜିନିଷ ଯେଉଁଟାକି ମୁଁ ମୋ ଭାଷାରେ ଜାଣିପାରିବା କଥା, କିନ୍ତୁ ସେଇଗୁଡ଼ା ପାଇଁ ବି ମୋତେ ଇଂରାଜୀ ଦରକାର ପଡ଼ୁଛି। ଯଦି ସେଇଗୁଡ଼ା ଇଂରାଜୀରେ ମୋତେ ଭଲସେ ମିଳୁଛି, ତାହେଲେ ଗୋଟେ ଯୁବବର୍ଗର ଜଣେ ସେୟା ହିଁ ତ ଭାବିବ ଯେ ମୋତେ ଇଂରାଜୀ ଆଡ଼କୁ ହିଁ ଯିବାକୁ ପଡ଼ିବ, ତା ଛଡ଼ା ତ ଅନ୍ୟ ବାଟ ହିଁ ନାହିଁ। ତ ସେଥିପାଇଁ ବୋଲି ନା ତ ଆମେ ଟେକ୍ନୋଲୋଜି ସ୍ତରରେ ଭାଷା ପଛରେ ବେଶୀ ଶକ୍ତି ଲଗେଇଲେ, ନା ନିଜେ ନିଜ ଭାଷାକୁ ଶିଖିକି ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ ଡିଜିଟାଲ ମାଧ୍ୟମରେ ବେଶୀ ଷ୍ଟେପ୍ସ ନେଇପାରିଲେ।
କିନ୍ତୁ ଯଦି ଇଂରାଜୀ ଗୋଟେ ବିଲାତି ଭାଷା ହୋଇ ପୁରା ଆଜିର ଦୁନିଆକୁ ମାଡ଼ି ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହେଲେ ଆମ ସଂସ୍କୃତ ଭାଷା, ଓଡ଼ିଆ ଭାଷା, ଓଡ଼ିଆ ଭାଷାକୁ କ୍ଲାସିକାଲ ମାନ୍ୟତା ମଧ୍ୟ ଦିଆହେଇଛି, ତ ସେଇ ଜିନିଷଟିକୁ କ'ଣ ପାଇଁ କି ଡିଜିଟାଇଜେସନ ହେବ କେତେ ସମୟ ଲାଗୁଛି, ଅସୁବିଧାଟି କ'ଣ?
ଆପଣ ଯଦି ସେମିତି ଟେକ୍ନୋଲୋଜିକାଲି ଦେଖିବେ, ତାହେଲେ ଆମର ଯେଉଁ ରୋମାନ ଲିପି, ଯେଉଁ ଲିପିରେ ଆପଣ ଇଂଲିଶ ଲେଖନ୍ତି, ସେଇ ଲିପିଟା ଆପଣ ଲେଫ୍ଟ ଟୁ ରାଇଟ୍ ଲେଖିବେ। କିନ୍ତୁ ଆପଣ ଯଦି ସମାନ ଜିନିଷଟି ଆମର ଓଡ଼ିଆରେ ଲେଖିବେ, ତାହେଲେ ଆପଣ ଦେଖିବେ ଆମର ମାତ୍ରା ଆସେ। ମାତ୍ରା କେତେବେଳେ ଆପଣଙ୍କର ଯେଉଁ ଅକ୍ଷରର ବାଁ ପଟେ ଡାହାଣ ପଟେ ଦିଆଡ଼େ ଆସେ, ଉପରେ ଆସେ, ତଳେ ଆସେ। ତ ଏଇ ଜିନିଷଟାକୁ ଟେକ୍ନୋଲୋଜି ଫିଲ୍ଡରେ ସମସ୍ତେ କୁହନ୍ତି ଏଇଟା କମ୍ପ୍ଲେକ୍ସ। କିନ୍ତୁ ଯଦି ଆପଣ ଭାଷାକୁ ଦେଖିବେ, ତାହେଲେ ଇଂରାଜୀ ଭାଷାରେ ଅନେକ ଜିନିଷର ନିୟମ ନାହିଁ। ମାନେ ଆପଣ ଆଜି ବହୁତ ଜିନିଷକୁ ଡିଫାଇନ୍ କରିପାରିବେନି ଯେ ସେଇ ଜାଗାରେ ଅମକା ସାଉଣ୍ଡଟା ସାଇଲେଣ୍ଟ କାହିଁକି। ଆପଣ ଏନା ମୁଁ ଆଉ ଆପଣ କଥା ହେଉଛେ, ଆମେ ଯଦି କହିବା ସୁନାମି, କିନ୍ତୁ ସୁନାମିର ଷ୍ଟାର୍ଟିଂରେ ଗୋଟେ ଟି ଅଛି, ସେଟା ସାଇଲେଣ୍ଟ ଅଛି।
ସେଟା ସାଇଲେଣ୍ଟ,
କିନ୍ତୁ ଏବେ ଯଦି ଆପଣ ମୋ ନାଁଟା ଓଡ଼ିଆରେ କହୁଛନ୍ତି ଅନୁରାଗ, ଅନୁରାଗଟା ଅନୁରାଗ ଆପଣ ଯେମିତି କହୁଛନ୍ତି ଠିକ୍ ସେମିତି ଲେଖୁଛନ୍ତି।
ଲେଖୁଛନ୍ତି।
ଆପଣ ଯଦି ଆମ ସଂସ୍କୃତ ଭାଷାକୁ ଯିବେ, ସଂସ୍କୃତ ଭାଷା ତ ଗୋଟେ ପୁରା କହିବାକୁ ଗଲେ ଗଣିତ ଦ୍ୱାରା ପୁରା ଡିଫାଇନ୍ କରାଯାଇଥିବା ଗୋଟେ ଭାଷା। ସବୁ ଜିନିଷର ରୁଲ୍ ଅଛି, ପ୍ରତି ମାତ୍ରାର ରୁଲ୍ ଅଛି, ପ୍ରତି ସାଉଣ୍ଡର ରୁଲ୍ ଅଛି। ତାହେଲେ ଯେଉଁ ଭାଷାର ଗ୍ରାମାର, ସ୍ପେଲିଂ ଆଉ ଲିପି ସବୁ ଜିନିଷର ଗୋଟେ ରୁଲ୍ ଅଛି, ସେଇ ଭାଷାଟା ଟେକ୍ନୋଲୋଜିରେ ତ ଇମ୍ପ୍ଲିମେଣ୍ଟ କରିବା ଆଉ ସରଳ ହେଇଥିବା କଥା।
ନିଶ୍ଚିତ ଭାବରେ।
ଖାଲି ତା ପଛରେ ଆମେ ଭଲସେ ଶକ୍ତି ନିବେଶ କରିବା ଦରକାର।
ଆଜିର ଯୁବପିଢ଼ିଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ସବୁ ସୁବିଧା ସୁଯୋଗ ଅଛି, ତଥାପି ପଢ଼ିବାର ଯେଉଁ ହ୍ୟାବିଟଟା, ଯେଉଁ ଆଗ୍ରହଟା କାହିଁକି ସେ କମି କମି ଯାଉଛି ଏବଂ ସେମାନେ ବିମୁଖ ହେଉଛନ୍ତି ଏ ପ୍ରତି? ତ କେଉଁଠି ନା କେଉଁଠି ଏଇଟା ଆମର, ଯେମିତି ମୁଁ ଅନୁରାଗ ଭାଇଙ୍କ ସହିତ ଆଲୋଚନା କରୁଥିଲି, ଆଜିକାଲି ପିଲାମାନେ ଆଉ ନିଜ ବାପା ମା, ଜେଜେବାପା ଜେଜେମାଙ୍କ ସହିତ ସମୟ ବିତାଉନାହାନ୍ତି, ଆଈ ମା କାହାଣୀ ଶୁଣୁନାହାନ୍ତି, ଓଡ଼ିଆ ଢଗ ରୂଢ଼ି ଆଉ ଶୁଣିବାକୁ ଆଗ୍ରହ ନାହିଁ କି ଜାଣି ମଧ୍ୟ ନାହାନ୍ତି। ବୋଧେ ସ୍କୁଲ ମାଧ୍ୟମରେ ହିଁ ତାଙ୍କର ଆଉ ପାଠପଢ଼ା ଶୈଳୀରେ ବି ଓଡ଼ିଆ ଲାଙ୍ଗୁଏଜଟିକୁ ଗୋଟେ କମ୍ପ୍ଲିମେଣ୍ଟାରୀ ସବଜେକ୍ଟ ହିସାବରେ, ଯାହାର ମାର୍କର ଏତେ ଭ୍ୟାଲ୍ୟୁ ମଧ୍ୟ ରହୁନାହିଁ। କ'ଣ ଆପଣ ଦେଖୁଛନ୍ତି, ଏଇ ଜିନିଷଟିକୁ ଆମେ କେମିତି ୟାର ସମାଧାନ କରିପାରିବା?
ହଁ, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ମାନେ ତାର ଉତ୍ତର ତା ଭିତରେ ହିଁ ଅଛି କି ଯେତେବେଳେ ଗୋଟେ ଆପଣ କହିଲେ ଗୋଟେ ରୂଢ଼ି ବି ଜାଣିବାକୁ ପାଉନି କି ଆମ ପୁରୁଣା ଷ୍ଟୋରି, ଏତେ ହିରୋଇକ୍ ଷ୍ଟୋରିଜ୍ ଆମ ଓଡ଼ିଆ ସଂସ୍କୃତି ଭିତରେ ଲୁଚି ରହିଛି, ସେଇ ବିଷୟରେ ସେମାନେ ଜାଣିବାକୁ ପାଉନାହାନ୍ତି। ତାର ମୁଖ୍ୟ କାରଣ ହେଉଛି କି ଆମେ ଯେଉଁ ଅନୁଷ୍ଠାନ, ଯେଉଁ ଇନଷ୍ଟିଟ୍ୟୁସନ୍, ଯେଉଁ କଲେଜେସ୍, ୟୁନିଭର୍ସିଟି, ଯେଉଁ ବାଟ ଦେଇ ଆମେ ଆସିଛେ, ସେଠି ଆମକୁ ସେଇ ଜିନିଷ ଗୁଡ଼ିକୁ ପ୍ରେଜେଣ୍ଟ କରାହେଇନି ବା ସେଗୁଡ଼ିକୁ ଦେଖାଯାଇ ନାହିଁ। ତ ଯେଉଁ ନେକ୍ସଟ ଜେନେରେସନ୍ ସେଇ ବାଟ ଦେଇ ଆସିଲେ, ସେମାନେ ସେଇ ଜିନିଷ ଗୁଡ଼ିକୁ ଅନୁଭବ ହିଁ କଲେନି, ତେଣୁ ସେମାନେ ସେଇ ବିଷୟରେ ଖୋଜିବା ପାଇଁ ବି ଚାହିଁଲେ ନାହିଁ। ଯେମିତି କୁହନ୍ତୁ, ଏବେ ଆମେ ଯେତେବେଳେ ଓଡ଼ିଆ ବହି ଦୁନିଆକୁ ଦେଖିବା ବା ସାହିତ୍ୟ ଦୁନିଆକୁ ଦେଖିବା, ବହୁତ ଲିମିଟେଡ଼ କଣ୍ଟେଣ୍ଟ ବା ମାନେ ବିଷୟକୁ ନେଇକି ବହୁତ ବହି ପ୍ରକାଶିତ ହୁଏ। ପ୍ରେମ କହିଦେଇପାରିବା, ବିରହ, ସାମାଜିକ ପ୍ରଥାକୁ ନେଇକି, କୁପ୍ରଥାକୁ ନେଇକି, ନାରୀ ନିର୍ଯାତନା, ଏଇ ବିଷୟରେ ହିଁ ବହୁତ ବହି ଆପଣ ପାଇବେ ବା ନୋବେଲ ପାଇବେ, ଉପନ୍ୟାସ। କିନ୍ତୁ ତା ବାଦେ ଯେଉଁଟା ନୂଆ ଜେନେରେସନ୍ ଯେଉଁ ବହି ବିଷୟକୁ ଖୋଜୁଛନ୍ତି, ସେଇ ସମସାମୟିକ ବିଷୟକୁ ନେଇକି ବହି, ତା ବିଷୟରେ ଲେଖା, ତା ବିଷୟରେ ଖୋରାକ, ସେ ଜିନିଷ ଗୁଡ଼ିକର ତଥ୍ୟ ଅଭାବ ବା ବହିର ଅଭାବ ରହିଛି। ଯେମିତି ମୁଁ କହିଲି କି ମାନେ ଆମ ଇତିହାସରେ ଥିବା ଛୋଟ ଛୋଟ କାହାଣୀ, ଗୋଟେ ଛୋଟ ଜଣେ ପାଇକ ବିଦ୍ରୋହ, ପାଇକ ବିଦ୍ରୋହର ଗୋଟେ ଛୋଟ ଗାଁର ଜଣଙ୍କର ଯିଏ ଲିଡର, ସିଏ ଗୋଟେ ଲଢ଼ିଥିଲେ ଇଂରେଜମାନଙ୍କ ସହିତ, ସେଇ ବିଷୟରେ କାହାଣୀ ନାହିଁ।
ନିଶ୍ଚିତ।
ତ ଏଇସବୁ ଜିନିଷ ଗୁଡ଼ିକ ଅଭାବ ଯୋଗୁଁ ଆମ ଧୀରେ ଧୀରେ ଆମ ଯେଉଁ ନୂଆ ଜେନେରେସନ୍ ବା ଯୁବ ନୂଆ ପିଢ଼ି, ସେମାନେ ଦୂରେଇ ଗଲେ ଏଇ ବିଷୟରେ ଖୋଜିବା ପାଇଁ, ଜାଣିବା ପାଇଁ। ଯେହେତୁ ଖୋଜିବାର ଅଭାବଟା ରହିଲା, ତେଣୁ ଡିଜିଟାଲ ପ୍ଲାଟଫର୍ମରେ ଡାଟା ଇନପୁଟ୍ କରିବା ପାଇଁ କେହି ଆଗକୁ ଆସିଲେ ନାହିଁ। ତ ସେଇ ଅଭାବଟା ଧୀରେ ଧୀରେ ବଡ଼ ହେଇ ଆଜି ଗୋଟେ ଏପରି ସ୍ତରରେ ପହଞ୍ଚିଛି, ଯେମିତି ଅନୁରାଗ ଭାଇ କହିଲେ କି କେବଳ 0% 1 ଭାଗ ଡାଟା ଭାରତୀୟ ଭାଷାରେ ଉପଲବ୍ଧ ଓ ତାର 4 ଭାଗ ହେଉଛି ଓଡ଼ିଆ ଭାଷା।
ଡାଟା ଅଛି ଇଣ୍ଟରନେଟ୍ରେ, ଯେଉଁଟାକି ମାନେ ନଗଣ୍ୟ କହିଲେ ଚଳେ, ମାନେ କିଛି ନାହିଁ କହିଲେ ଚଳେ। କିନ୍ତୁ ଯଦି ଆମେ ଦେଖିବା, ଓଡ଼ିଆ ଭାଷା ହେଉଛି ସବୁଠୁ ଅଧିକ ଲିପିବଦ୍ଧ ହୋଇଥିବା ଭାଷା, ସଂସ୍କୃତ ପରେ ଓଡ଼ିଆକୁ।
ଗର୍ବର ବିଷୟ।
ଏହା ଏକ ମାନେ ବହୁତ ଗର୍ବର ବିଷୟ। କିନ୍ତୁ ଯଦି ଲିପିବଦ୍ଧ ହେଇ ସେ ବିଷୟ ଗୁଡ଼ିକ ଅଛି, ଆମେ ତାକୁ ଡିଜିଟାଲ ପ୍ଲାଟଫର୍ମରେ କାହିଁ ଆଣିପାରିନେ ଆଜି ପର୍ଯ୍ୟନ୍ତ?
ନିଶ୍ଚିତ।
ତ ଏଇ ଅଭାବ ଯୋଗୁଁ ହିଁ ଆମର ଯେଉଁ ଆଗାମୀ ପିଢ଼ି, ସେମାନେ ଧୀରେ ଧୀରେ ବିଚ୍ୟୁତି ହେଲେଣି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ସହିତ।
ବିମୁଖୀ ହେଲେଣି।
ଆଜି ଯେତେବେଳେ ଆପଣ କହିଲେ ଜଗନ୍ନାଥ ସଂସ୍କୃତି କଥା, ଯଦି ଆମେ ଛୋଟିଆ ଶବ୍ଦଟି ବି କହିବା, ମନେକର ଚାରମାଳ, ତ ଆଜିକାଲିର ପିଲାଙ୍କୁ ଯଦି ମୁଁ ଚାରମାଳ ପଚାରିବି ଆଉ ସିଏ ଯାଇକି କିଛି ଇଣ୍ଟରନେଟ୍ରେ ସର୍ଚ୍ଚ କରିବ କି ଚାରମାଳ ମାନେ କ'ଣ, ସିଏ ହୁଏତ ସଠିକ୍ ତଥ୍ୟ ପାଇବ ନାହିଁ।
ନିହାତି।
ତ ଏଇ ଯେଉଁ ଅଭାବ ଗୁଡ଼ିକ, ଏଇଟା ନିହାତି ଏକ ଇନଷ୍ଟିଚ୍ୟୁସନ୍ ବା ଗୋଟେ ସଂସ୍ଥା ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଜିନିଷ ଗୁଡ଼ିକୁ ଇଣ୍ଟରନେଟ୍ରେ ଆଭେଲେବୁଲ୍ କରିବା ଆବଶ୍ୟକ ରହିଛି।
ତାହେଲେ ମୁଁ ଆପଣ ଦୁଇ ଜଣଙ୍କଠୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯଦି ମୁଁ ଓଡ଼ିଆ ଅସ୍ମିତା କଥା କହିବି, ତାହେଲେ ଡିଜିଟାଲ ଲିଟରେସି ଏଇ ଜଗତରେ ଭାଷାକୁ ନେଇକି ଏହାକୁ କିପରି କଳ୍ପନା କରାଯାଇପାରିବ ଏବଂ ଡିଜିଟାଲ ଲିଟରେସି ମାଧ୍ୟମରେ କେମିତି ଓଡ଼ିଆ ଅସ୍ମିତାକୁ ଆହୁରି ଉଜ୍ଜୀବିତ କରିଦିଆଯାଇପାରିବ?
ତ ପ୍ରଥମେ ମୁଁ ଗୋଟେ ଛୋଟ ଡିଜିଟାଲ ଲିଟରେସି କ'ଣ ଆଗେ ସେଇ କଥାଟାକୁ ବୁଝିବାକୁ ପଡ଼ିବ। ତ ଯଦି ଆମେ ବହୁତ ସାଧାରଣ ଭାଷାରେ ବୁଝିବା, ଡିଜିଟାଲ ଲିଟରେସିର ଅର୍ଥ ହେଲା ଯେ ଯଦି ଜଣେ ନିଜ ଭାଷାକୁ ନିଜ ଭାଷାରେ ନିଜ ଭାଷାକୁ ଇଣ୍ଟରନେଟ୍ରେ ପ୍ରୟୋଗ କରିପାରୁଛି ଏବଂ ସେଇ ପ୍ରୟୋଗ ଦ୍ୱାରା ନିଜ ଭାଷାରେ ଅନେକ ତଥ୍ୟ ପାଇପାରୁଛି, ତାକୁ ଆମେ ଡିଜିଟାଲ ଲିଟରେସି ବୋଲି କହିପାରିବା। ଆଜି ଯେଉଁଟାକି ଆମ ଓଡ଼ିଶାର ଯୁବବର୍ଗରେ ସେଇଟା ନଗଣ୍ୟ କହିଲେ ଚଳେ। ଡିଜିଟାଲ ଲିଟରେସି ଡିଜିଟାଲ ଯୁଗରେ, ଡିଜିଟାଲ ଲିଟରେସି ଡିଜିଟାଲ ଯୁଗରେ ଠିକ୍ ସେହିପରି ଜିନିଷ ଯେମିତି ଲେଖାଲେଖି ଖାତା କଲମର ଯୁଗରେ। ତ ଯଦି ଆମ ଯୁବପିଢ଼ି ଡିଜିଟାଲି ଲିଟରେଟ୍ ନୁହନ୍ତି, ତାହେଲେ ଡିଜିଟାଲ ସ୍ତରରେ ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ସେମାନେ ଆଗେଇ ନେବା ପାଇଁ ସଶକ୍ତ ନୁହନ୍ତି। ଗୋଟେ ଭାଷାର ମହତ୍ତ୍ୱ ଆମ ଜୀବନରେ କେତେବେଳେ ବଢ଼େ? ଆଜି ଇଂଲିଶର ମହତ୍ତ୍ୱ ଆମ ଜୀବନରେ ଏତେ କାହିଁକି? ଯେମିତି ଆମେ ଆଗରୁ ଚର୍ଚ୍ଚା କରିଥିଲେ, ମୁଁ ଇଂଲିଶ ଜାଣିବା ଦ୍ୱାରା କି ଆମେ ଇଂଲିଶ ଜାଣିବା ଦ୍ୱାରା ଆମେ ଅନେକ ତଥ୍ୟ ଏମିତି ପାଇପାରୁ ଯେଉଁଟାକି କେବଳ ଇଂଲିଶରେ ହିଁ ଆକ୍ସେସିବଲ୍। ଯେମିତି ବହୁତ ଆଡ଼ଭାନ୍ସ ଫିଜିକ୍ସ, ଆଷ୍ଟ୍ରୋଫିଜିକ୍ସ, ଆମେ ବହୁତ ଆଡ଼ଭାନ୍ସ ଜିନିଷ ପାଇପାରୁ। କିନ୍ତୁ ତା ପାଇଁ ମୁଁ ଆଜ୍ ଏନ୍ ଇଣ୍ଡିଭିଜୁଆଲ ଇଣ୍ଟରନେଟ୍କୁ ଯାଇକି ଇଂରାଜୀରେ ସେଇ ସର୍ଚ୍ଚଟି କରିପାରିବା ପାଇଁ ମଧ୍ୟ ସକ୍ଷମ ହେବା ଦରକାର, ଯେଉଁଟାକି ସାଧାରଣ ସ୍ତରରେ ଆଜି ସମସ୍ତଙ୍କ ପାଖରେ ଅଛି ଯେଉଁମାନେ ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି। କିନ୍ତୁ ଯେମିତି ଇଣ୍ଟରନେଟ୍ ଆହୁରି ତୃଣମୂଳ ସ୍ତରକୁ ପହଞ୍ଚୁଛି, ସେଇଠି ଯେହେତୁ ସେଇ ଇଂରାଜୀର ସେଇ ଆୱାରନେସଟା ନାହିଁ, ଆଉ ସେଇଠି ସମସ୍ତେ ଚାହୁଁଛନ୍ତି କିପରି ନିଜ ଭାଷାରେ ସେ ଇଣ୍ଟରନେଟ୍ଟାକୁ ଆକ୍ସେସ୍ କରିବେ। ଆଉ ଯେଉଁ ଇଣ୍ଟରନେଟ୍ କି ଆମ ସମସ୍ତଙ୍କୁ କୁହାଯାଇଥିଲା ଗୋଟେ ଏମିତି ଜାଗାର ଏମିତି ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ହେବ ଯେ ସମସ୍ତେ ଇକ୍ୱାଲି ସେଠି ଇନଫର୍ମେସନ୍ ଆକ୍ସେସ୍ କରିପାରୁଥିବେ, ସେଇ ଇଣ୍ଟରନେଟ୍ଟା କେବଳ ଇଂଲିଶ ସେଣ୍ଟ୍ରିକ୍ ହେଇକି ନ ରହିଯାଉ।
ନିଶ୍ଚିତ ଭାବରେ।
ଏଇଥିପାଇଁ ଓଡ଼ିଆରେ ଡିଜିଟାଲ ଲିଟରେସିର ଆବଶ୍ୟକତା ରହିଛି ଏବଂ ଓଡ଼ିଆରେ ବିଭିନ୍ନ ପ୍ରକାର ଏହିପରି କଣ୍ଟେଣ୍ଟ ପ୍ରକାଶ କରିବାର ଆବଶ୍ୟକତା ରହିଛି, ଯେଉଁ କଣ୍ଟେଣ୍ଟ କି ଆମକୁ ଆମ ସାଧାରଣ ଜୀବନରେ ମଧ୍ୟ କାମକୁ ଆସୁଥିବ।
ନିହାତି।
ତ ଯୁବପିଢ଼ିକୁ ଡିଜିଟାଲ ଲିଟରେସି ଦେବା ପାଇଁ ଏକ ତ ଆମେ ସେମାନଙ୍କୁ ବିଭିନ୍ନ ପ୍ରକାରର ଆଡ଼ଭାନ୍ସ ଟୁଲ୍ସ ବନେଇକି ଦେବାକୁ ପଡ଼ିବ, ଯେଉଁଟାକି ତାଙ୍କୁ ଇଣ୍ଟରନେଟ୍ରେ ସୁବିଧାଜନକ ଭାବେ ନିଜ ଭାଷାକୁ ପ୍ରୟୋଗ କରିବା ପାଇଁ ସାହାଯ୍ୟ କରିବ। ତାପରେ କିଛି ଏମିତି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସେମାନେ ଯେଉଁପରି କଣ୍ଟେଣ୍ଟ କ୍ରିଏଟ୍ କରିବେ, ସେଇ କଣ୍ଟେଣ୍ଟ ଗୁଡ଼ା ବହୁତ ସରଳ ଭାବେ ଅନ୍ୟ ଓଡ଼ିଆମାନେ ତାକୁ ଖୋଜିକି ମଧ୍ୟ ସରଳ ଭାବେ ପାଇପାରିବେ।
ନିଶ୍ଚିତ। ଆମେ ଜାଣିବାକୁ ଚାହିଁବା, ଆମେ ଆମ ଦର୍ଶକଙ୍କୁ ବି ଏଇଟା ଜଣେଇବା, ଯେଉଁମାନେ ଡିଜିଟାଇଜେସନ ପ୍ରତି ଆଗ୍ରହୀ ଏବଂ କିଛି ନୂଆ କରିବାକୁ ଚାହୁଁଛନ୍ତି, ସମାଧାନ କ'ଣ, କେମିତି ୟାକୁ ଆମେ ଏଇ ଅସୁବିଧାକୁ ଆମେ ଡିଜିଟାଇଜେସନ, ଆଡ଼ଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ଏକ ସମାଧାନର ସୂତ୍ର ହିସାବରେ ବା ଅସ୍ତ୍ର ହିସାବରେ ବ୍ୟବହାର କରିପାରିବା। ବିଶ୍ବଜିତ ଭାଇ, ଆପଣଙ୍କଠୁ ଶୁଣିବାକୁ ଚାହିଁବି କି କେଉଁ ଦିଗରେ ଗଲେ କି ଆମେ ଏହାର ସମାଧାନ, ନିଶ୍ଚିତ ଭାବରେ ସମାଧାନ ଗୋଟେ ଦିନରେ ହେବ ନାହିଁ, ଏହା ଏକ ପ୍ରକ୍ରିୟା, କିନ୍ତୁ ଆରମ୍ଭ ଏକ ବିପ୍ଳବ, କେମିତି ସେଟାକୁ କରିବା?
ତେବେ ମୁଁ ଯଦି କହିବି, ମାନେ ପ୍ରଥମ ସ୍ତରରେ ଆମକୁ ଯେଉଁ କଲେଜେସ୍, ସ୍କୁଲସ୍ ବା ସାହିତ୍ୟ ସଂସଦ ଯେଉଁଗୁଡ଼ିକ, ଯେଉଁମାନେ ସାହିତ୍ୟ ଦିଗରେ କାମ କରୁଛନ୍ତି, ସେମାନଙ୍କୁ ନେଇକି ଆମେ ଏକ ଛୋଟ ଛୋଟ କମ୍ୟୁନିଟି ବା ସମୂହ ମାଧ୍ୟମରେ, ଯେଉଁଟାକୁ ଆମେ କମ୍ୟୁନିଟି ବେସ୍ଡ ଆପ୍ରୋଚ୍ ବୋଲି କହୁଛୁ, ତ ଏହା ମାଧ୍ୟମରେ ସେମାନଙ୍କୁ ଆମେ ବିଭିନ୍ନ ସେମିନାର, ବିଭିନ୍ନ ୱାର୍କସପ୍, ଏହିସବୁ ଦ୍ୱାରା ସେମାନଙ୍କୁ ଡିଜିଟାଲ ସ୍ପେସ୍ରେ କେମିତି ଲେଖାଯାଇପାରିବ, ତାର ଶୈଳୀ କେମିତି, ଯେମିତି ମୁଁ ଆପଣଙ୍କୁ କହିଲି ବ୍ଲଗିଂ ବିଷୟରେ, ତ ବ୍ଲଗ୍ କେମିତି ଲେଖାଯାଏ, ଇଣ୍ଟରନେଟ୍ରେ କିପରି ବ୍ଲଗ୍ ଲେଖାଯାଏ, ତାର ଶୈଳୀ କ'ଣ, କେଉଁ କେଉଁ ଧାରା ଦେଇକି ସେଇ ଲେଖା ଗୁଡ଼ିକୁ ଲେଖାଯାଏ, ଯେଉଁଟାକି ବିଭିନ୍ନ ବଡ଼ ବଡ଼ କମ୍ପାନିଜ୍ ମାନେ ସେଟ୍ କରିଛନ୍ତି, ଇଣ୍ଟରନେଟ୍କୁ ଯେଉଁମାନେ ତିଆରି କରିଛନ୍ତି, ତ ସେଇ ହିସାବରେ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଯାଇକି ସେମାନଙ୍କର ଯେଉଁ ମାନଦଣ୍ଡ ଅଛି ତା ଭିତରେ ଆମେ ଖାପ ଖାଇପାରିବା, ଆମ ଓଡ଼ିଆ ଭାଷାକୁ ସେଇଠି ଆମେ ଡିସପ୍ଲେ କରିପାରିବା ବା ଦେଖେଇ ପାରିବା। ତ ଏଇସବୁ ଜିନିଷ ଗୁଡ଼ିକୁ ଆମ ସେଇ କମ୍ୟୁନିଟି ମାଧ୍ୟମରେ ବା ସମୂହ ମାଧ୍ୟମରେ ଯୁବବର୍ଗ ବା ଯେଉଁମାନେ ଡିଜିଟାଲ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ନିଜର ଆକ୍ସେସ୍ ନେଉଛନ୍ତି ବା ବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆର ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମେ ଶିଖେଇ ପାରିବା କି ଡିଜିଟାଲ ପ୍ଲାଟଫର୍ମରେ କେମିତି ଲେଖାଯାଏ। ଏବଂ ଦ୍ୱିତୀୟ କଥା ହେଉଛି କି ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିପାରିବା କେଉଁ କେଉଁ ବିଷୟରେ ଲେଖିବା ଆବଶ୍ୟକ, ଯେଉଁ ବିଷୟରେ ଲୋକମାନେ ଅଧିକ ଖୋଜୁଛନ୍ତି ନିଜ ଭାଷାରେ। ଯେମିତି ଅନୁରାଗ ଭାଇ କହିଲେ କି ଆଗାମୀ ପିଢ଼ି ନିଜ ଭାଷାରେ ହିଁ ଅଧିକ ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ ଚାହୁଁଛି, ତ ସେଇ ଯେଉଁ ଚାହିଁବାଟା ବା କେଉଁ ଦିଗରେ ସେ ଚାହିଁବାଟା ଅଛି, ସେଇ ବିଷୟରେ ହିଁ ଖୋରାକ ଇଣ୍ଟରନେଟରେ ପ୍ରାରମ୍ଭିକ ସ୍ତରରେ ରହିବା ଦରକାର। ଯଦି ଆମେ ଅର୍ଥନୀତିର ବିଷୟରେ କହୁଛେ, ଏଜୁକେସନକୁ ନେଇକି ବହୁତ ସର୍ଚ୍ଚ ଆସେ, ହେଲ୍ଥ ରିଲେଟେଡ଼ ବହୁତ ସର୍ଚ୍ଚ ଆସେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଏଇସବୁ ଲେଖା ଗୁଡ଼ିକ ସେଇ କମ୍ୟୁନିଟି ମାଧ୍ୟମରୁ ପୋଷ୍ଟ ହେବା ଦରକାର ବା ପ୍ରକାଶିତ ହେବା ଦରକାର। ତ ପ୍ରାରମ୍ଭିକ ସ୍ତରରେ ସରକାର ବି ହୁଅନ୍ତୁ କିମ୍ବା ଯେମିତି ମୁଁ କହିଲି ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, କଲେଜେସ୍, ସ୍କୁଲସ୍, ଏମାନଙ୍କ ମାଧ୍ୟମରେ ହିଁ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବା ଓ ଗୋଟେ କମ୍ୟୁନିଟି ବେସ୍ଡ ଆପ୍ରୋଚ୍ କରିପାରିବା।
ଅନୁରାଗ ଭାଇ, ଯେତେବେଳେ ମୁଁ ଅନଲାଇନରେ କୌଣସି ଗୋଟେ ଜିନିଷଟେ ଖୋଜେ, ତାହା ଧର ଗୋଟେ ଇଂରାଜୀ ଶବ୍ଦଟେ ଅଛି, ସେ ଇଂରାଜୀ ଶବ୍ଦଟି ଧର ହେଲା ଫାୟାରଉଡ୍, ଓଡ଼ିଆରେ ତାକୁ କୁହାଯାଏ ଜାଳ, କିନ୍ତୁ ଫାୟାରଉଡ୍କୁ ବାହାରିଲେ ସେଟା ଖୋଜିଲେ ବାହାରୁଛି ନିଆଁ କାଠ।
ନିଆଁ କାଠ।
ତ ସେଇଭଳି ଜିନିଷକୁ ଆମେ କେମିତି ଡିଲ୍ କରିପାରିବା, ତା ବିଷୟରେ ଯଦି ଆପଣ ଟିକେ ଆଲୋକପାତ କରିବେ କି ଆମେ ଗୋଟେ ଜିନିଷଟାକୁ ଯଦି ପ୍ରିଣ୍ଟ କରୁଛେ ମଧ୍ୟ ଆମେ ଲେଖୁଛେ କମ୍ପ୍ୟୁଟରରେ ଅଲଗା ଏବଂ ପ୍ରିଣ୍ଟ ବାହାରିଲା ବେଳେ ତାହା ଅଲଗା ଲିପିରେ ବାହାରୁଛି ବା ମିଷ୍ଟେକ୍ସ ବହୁତ ଏରର ରହୁଛି, ତାକୁ ଆମେ କେମିତି ଡିଲ୍ କରିପାରିବା?
ତ ଯେଉଁ ପ୍ରଥମ ପ୍ରଶ୍ନଟି ଆପଣ କଲେ, ଟ୍ରାନ୍ସଲେସନଟା ଠିକ୍ କରିବା କେମିତି, ତାପରେ ଖାଲି ଟ୍ରାନ୍ସଲେସନ୍ ନାହିଁ, ଆପଣ ଯଦି ଏନେ ଯିବେ, ଆମେ ଯଦି ନର୍ମାଲ ସ୍ପିଚ୍ ଟୁ ଟେକ୍ସଟ ଭଳିଆ ଜିନିଷ ଯେ ଜଣେ ଡିକ୍ଟେସନ୍ କହିବ ଓଡ଼ିଆରେ ଆଉ ଲେଖି ହେଇଯାଉଥିବ, ସେଇ ସବୁ ସ୍ତରରେ ମଧ୍ୟ ବହୁତ ସମସ୍ୟା ରହିଛି। ତ ଏହାକୁ ଠିକ୍ କରିବାର ଗୋଟେ ବହୁତ ବଡ଼ ବାଟ ହେଲା ଯେଉଁଟା ବିଶ୍ୱଜିତ ବାବୁ କହିଲେ ଏବେ, ଯେ ଆମେ କମ୍ୟୁନିଟି ଡ୍ରିଭେନ୍ ଆପ୍ରୋଚରେ ବହୁତ ସାରା ନ୍ୟାଚୁରାଲ ଡେଟା କ୍ରିଏଟ୍ କରିବାକୁ ପଡ଼ିବ। ନ୍ୟାଚୁରାଲ ଡେଟା ମାନେ ଏନା ଆପଣ, ମୁଁ, ଆମେ ଆମର ଯାହା ବି ଜୀବନରେ ଆମେ ଅନୁଭବ କଲେ କି ଗୋଟେ ନୂଆ ଜିନିଷଟେ ଶିଖିଲେ, ଆମେ ଆମ ନ୍ୟାଚୁରାଲ ଭାଷାରେ ସେଇଟା ଆମେ ପ୍ରକାଶିତ କରିବା ଇଣ୍ଟରନେଟ୍ରେ। ତାକୁ AI, ML ଆଉ ବିଭିନ୍ନ ଯେଉଁ ଆମର ଲେଟେଷ୍ଟ ଟେକ୍ନୋଲୋଜି ତାର ପ୍ରୟୋଗ କରିକି ଏଇ ଡାଟାଟାକୁ ପ୍ରୋସେସ୍ କରିକି ଆମେ ଯେଉଁ ଟ୍ରାନ୍ସଲେସନ୍ ସିଷ୍ଟମ୍, ଯେଉଁ ସ୍ପିଚ୍ ଟୁ ଟେକ୍ସଟ ସିଷ୍ଟମ୍, ଆମେ ଏଇସବୁ ସିଷ୍ଟମକୁ ଏମିତି ଟ୍ରେନିଂ ଦେଇପାରିବା ଯେ କିପରି ଭାବେ ସେମାନେ ଠିକ୍ ଜିନିଷଟି ସ୍କ୍ରିନ୍ରେ ଡିସପ୍ଲେ କରିପାରିବେ। ତ ଏବେ ମାନେ ଗୋଟେ ଛୋଟ ଉଦାହରଣରେ ବୁଝେଇବି। ଏବେ ଯେମିତି ଆପଣ କହିଲେ ନିଆଁ କାଠ, ଜାଳ ଆଉ ଏପଟେ ଫାୟାରଉଡ୍, ତ ଇଣ୍ଟରନେଟ୍ରେ ସେଟା ଫାୟାରଉଡ୍ ହିଁ ଅଛି। ଆମର ଯେଉଁ ଓଡ଼ିଆ ଅର୍ଥ, ସେ ଓଡ଼ିଆ ଅର୍ଥଟା ଇଣ୍ଟରନେଟ୍ରେ ହୁଏତ ଏତେ ସରଳ ଭାବେ କେଉଁଠି ଉପଲବ୍ଧ ନାହିଁ। ତ ସେଥିପାଇଁ ବୋଲି ସେ ଲିଟରାଲ ମିନିଂଟା ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ସେ ଦେଖେଇବ। କିନ୍ତୁ ଯଦି ଏବେ ଅନେକ ଲେଖା ଥାନ୍ତା, ସେଇ ସବୁ ଆମର ଯେଉଁ ପ୍ରୟୋଗିତ ଓଡ଼ିଆ ଶବ୍ଦ ସବୁକୁ ମିଶେଇକି ଯଦି ଏମିତି ଅନେକ ଲେଖା ସବୁ ଇଣ୍ଟରନେଟ୍ ଉପଲବ୍ଧ ଥାନ୍ତା, ଏସବୁ ଲେଖାକୁ ନେଇକି ଆର ଗୋଟେ ପ୍ୟାରାଲାଲ ଇଂଲିଶ କର୍ପସ୍ ତିଆରି କରାଯାଏ। ଗୋଟେ ପ୍ୟାରାଲାଲ ଇଂଲିଶ କର୍ପସ୍ ତାର ତିଆରି କରାଯିବ ଆଉ ତାକୁ ସେ ଟ୍ରାନ୍ସଲେସନ୍ ସିଷ୍ଟମରେ ଯେତେବେଳେ ଫିଡ୍ କରାଯିବ, ସେ ଟ୍ରାନ୍ସଲେସନ୍ ସିଷ୍ଟମଟି ତାପରେ ସେଥିରୁ ଶିଖିବ ଯେ ଆଚ୍ଛା, ଭାଷାଟା ଏହିପରି ଭାବେ ପ୍ରୟୋଗ କରାହୁଏ। ତ ଆମର ଏଇ ଯେଉଁ ଭୁଲ ଟ୍ରାନ୍ସଲେସନ୍ ବାହାରୁଛି, ଏଗୁଡ଼ା ସବୁ ଠିକ୍ ହେବାରେ ଲାଗିବ।
ଖୁବ୍ ସୁନ୍ଦର।
ଆଉ ଯେତେବେଳେ ଆମେ ସ୍ପିଚ୍ ଟୁ ଟେକ୍ସଟକୁ ଆସିବା, ତ ଏଇନା ଆପଣ ଆଉ ମୁଁ କଥା ହେଉଛେ, ଏଇ ଜିନିଷଟି ଏଇ ମାଇକ୍ଟି ଶୁଣୁଛି, କିନ୍ତୁ ସିଷ୍ଟମ ଅଲ୍ଟିମେଟଲି ବୁଝିବ କ'ଣ? ଟେକ୍ସଟ। ସିଷ୍ଟମରେ ତ ଅଡ଼ିଓ ଡାଇରେକ୍ଟ ସେ ବୁଝୁନି। ତ ଏବେ ଆପଣ, ଆମେ ତିନି ଜଣ, ଆମେ ସମସ୍ତେ କଥା ହେଲେ, ଏଇ ଯେଉଁ କଥାବାର୍ତ୍ତାଟାକୁ ଯଦି ପୁଣି ଟେକ୍ସଟ ଆକାରରେ ଭଲସେ ଲେଖି ଦିଆଯାଏ ଆଉ ଏହାକୁ ଯଦି ସିଷ୍ଟମରେ ଫିଡ୍ କରାଯାଏ, ତେବେ ସେ ସିଷ୍ଟମରେ ଯେଉଁ ସ୍ପିଚ୍ ଟୁ ଟେକ୍ସଟ ମେକାନିଜିମ୍ ଥିବ, ସିଏ ମେଚିଓର୍ଡ ହେବ ଯେ ଆଚ୍ଛା, ଏଇପରି ଭାବେ ଯେତେବେଳେ ଏଇ ସାଉଣ୍ଡଟା କରାଯାଏ, ମୁଁ ଏଇ ଲେଟରଟି ସ୍କ୍ରିନ୍ରେ ଡିସପ୍ଲେ କରିବି। ତ ଆମେ ଯେତିକି ଆମ ଭାଷାରେ କଣ୍ଟେଣ୍ଟ ଆଣିବା ଇଣ୍ଟରନେଟକୁ, ଆଉ ଯେତିକି AIMLର ମଡ଼େଲ ଗୁଡ଼ା ଆମେ ବନେଇବା ଆମ ଭାଷାମାନଙ୍କ ପାଇଁ, ନା କି ଯେଉଁଟା ଚାଲିଛି ତାହା, ଯେଉଁଟା ଆମ ଭାଷାମାନଙ୍କୁ ସୁହେଇବ, ତେବେ ଏଇସବୁ ଯେଉଁ ଟେକ୍ନିକାଲ ସ୍ତରରେ ଯେଉଁ ଆମ ଭାଷାର ଇମ୍ପ୍ଲିମେଣ୍ଟେସନର ଯେତେ ସମସ୍ୟା ରହିଛି, ସବୁର ସମାଧାନ ହେବ।
ଆଜିର ଅଧ୍ୟାୟର ମୁଁ ଶେଷ ପ୍ରଶ୍ନକୁ ଆସିବି। କେଉଁ ପ୍ଲାଟଫର୍ମରେ ଆମେ ଏହାକୁ ବିନିଯୋଗ କରିପାରିବା, ଲେଖିପାରିବା ଏବଂ ଡିଜିଟାଇଜେସନ ମାଧ୍ୟମରେ ନିଶ୍ଚିତ ଭାବରେ ଯେମିତି କୁହାଯାଏ, modern or advanced technology comes with advanced problems as well, ବହୁତ ଭୁଲ ତଥ୍ୟ ମଧ୍ୟ ଆସିବ, ତାକୁ କେମିତି ଆମେ ଫିଲ୍ଟର କରିବା, ରେଗୁଲେସନ, ତାର ସଲ୍ୟୁସନ କ'ଣ?
ଯେତେବେଳେ ପ୍ଲାଟଫର୍ମ କଥା ଆପଣ କହିଲେ, ତ ଯେତେବେଳେ ପ୍ରଥମ ପ୍ରଶ୍ନ ଆସେ, ଯେତେବେଳେ ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ, ତ ଆମେ ଜାଣିବାକୁ ପାଇଲୁ କି ଯେ ଲୋକଙ୍କୁ ଲେଖିବା ପାଇଁ କୌଣସି ପ୍ଲାଟଫର୍ମ ନାହିଁ। ଡିଜିଟାଲ ସ୍ତରରେ ସେମାନେ କିପରି ନିଜ ମନ୍ତବ୍ୟ ବା ନିଜର ଅନୁଭବକୁ ଏକ୍ସପ୍ରେସ୍ କରିବେ ବା ଲେଖିବେ, ସେଭଳି କୌଣସି ପ୍ଲାଟଫର୍ମ ନାହିଁ। ତ ଯେଉଁଟାକି ଗୋଟେ ପ୍ରାରମ୍ଭିକ ପ୍ରୋବ୍ଲେମ୍। ଏଇ ଯେଉଁ ଡାଟା, ନ୍ୟାଚୁରାଲ ଡାଟା ଆମେ ଏତେ ସବୁ ଆଲୋଚନା କଲେ, ତାହାକୁ ଲେଖିବା ପାଇଁ ତ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ହେବା ଦରକାର। ଆଉ ଯଦି ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜକୁ ସ୍ୱତନ୍ତ୍ର ଭାବେ ଏକ ୱେବସାଇଟ୍ ବନେଇବାକୁ ପଡ଼ିବ, ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ ବହୁତ ହେକ୍ଟିକ୍ କାମ। ଗୋଟେ ସାଧାରଣ ମଣିଷ ପାଇଁ ଏହା ସମ୍ଭବ ନୁହେଁ। ତେଣୁ ସେମାନଙ୍କ ପାଇଁ ଗୋଟେ ଏଭଳି ପ୍ଲାଟଫର୍ମ କ୍ରିଏଟ୍ ହେବା ଦରକାର, ଯେଉଁଠିକି ସେମାନେ ସହଜରେ ଆସିକି, ଯେମିତି ଆମେ ସୋସିଆଲ ମିଡ଼ିଆରେ ଲେଖୁଛେ, ସେମାନେ ସେଇ ପ୍ଲାଟଫର୍ମରେ ନିଜ ଲେଖାକୁ ପରିପ୍ରକାଶ କରିବେ ଏବଂ ଯେଉଁଟାକି ଇଣ୍ଟରନେଟ୍ରେ ସିଧାସଳଖ ପରିପ୍ରକାଶ ହେବ ଏବଂ ଯେତେବେଳେ ଆମେ ବି କୌଣସି ସମୟରେ ସେଇ ଲେଖା ସମ୍ବନ୍ଧିତ କିଛି କିୱାର୍ଡ଼ ସର୍ଚ୍ଚ କରୁଛେ, ସେମାନଙ୍କ ଲେଖା ପାଖରେ ଆମେ ଯାଇ ପହଞ୍ଚି ପାରିବା। ତ ଏଇ ସବୁ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା ପାଇଁ ଆମେ ସୃଜନୀ ଭଳି ପ୍ଲାଟଫର୍ମସ୍ ମାନେ ତିଆରି କରିଛୁ, ଯେଉଁଠିକି ସାଧାରଣ ଜନତାମାନେ ଆସିକି ନିଜ ଲେଖା ପରିପ୍ରକାଶ କରିପାରିବେ ଏବଂ ଅଲଗା ଲେଖକମାନଙ୍କ ସହିତ ମିଶିପାରିବେ, ସେମାନଙ୍କ ସହିତ ଆଲୋଚନା କରିପାରିବେ, ବିଭିନ୍ନ ସେମିନାର, ୱାର୍କସପ୍ ମାଧ୍ୟମରେ ଡିଜିଟାଲ ଲିଟରେସି ବା ଡିଜିଟାଲ ଲେଖନ ପ୍ରଣାଳୀ ବିଷୟରେ ଜାଣିପାରିବେ। ତ ଏହା ଗୋଟେ ଯେଉଁ ବିରାଟ ବଡ଼ ଗ୍ୟାପ୍ ଥିଲା, ଯେମିତି ଆପଣ କହିଲେ, ତ ଏଇଟା ତାକୁ ସଲ୍ଭ କରିବା ପାଇଁ ଗୋଟେ ଛୋଟିଆ ଷ୍ଟେପ୍ ଆମେ କହିପାରିବା ଏବଂ ସେଇ ଦିଗରେ ଗୋଟେ ପାହାଚ ଆମେ ଅତିକ୍ରମ କରିଛୁ, ଯେଉଁଠିକି ଯେମିତି ଆପଣ ଇନକ୍ଲୁସିଭିଟିର କଥା କହିଲେ, ସେତେବେଳେ ଗୋଟେ ଯଦି ଡିଜେବଲ୍ ପର୍ସନ୍ ସିଏ ଯେତେବେଳେ ଆସିକି ଆମ ପ୍ଲାଟଫର୍ମରେ, ଏଇଭଳି ପ୍ଲାଟଫର୍ମରେ ଲେଖିବା ପାଇଁ ଚେଷ୍ଟା କରିବ, ସେମାନଙ୍କ ପାଇଁ ମଧ୍ୟ କିଛି ଆମେ ଫିଚର୍ସ ରଖିଛୁ ବା ସଫ୍ଟୱେୟାର୍ସ ରଖିଛୁ, ଯେଉଁଠି ସେମାନେ କହିଦେଇ ଲେଖିପାରିବେ, ନିଜ ଲେଖାକୁ ଶୁଣି, ଅନ୍ୟର ଲେଖାକୁ ବି ଶୁଣି ମଧ୍ୟ ପାରିବେ ନିଜ ଭାଷାରେ। ତ ଏଇସବୁ ଜିନିଷ ଗୁଡ଼ିକୁ ମଧ୍ୟ ଆମେ ଧୀରେ ଧୀରେ ଇମ୍ପ୍ଲିମେଣ୍ଟ କରିଚାଲିଛୁ ଏବଂ ଯେତେ ଆମେ ଅଧିକରୁ ଅଧିକ ଯୋଡ଼ି ଲୋକ ଲେଖି ଚାଲିବେ, ଅଧିକ ଡାଟା କ୍ରିଏଟ୍ ହେବ, ସେଇ ଜିନିଷ ଗୁଡ଼ିକ ସେତେ ମ୍ୟାଚିଓର ବା ଆହୁରି ସଶକ୍ତ ହେଇ ହେଇ ଚାଲିବ।
ଅତ୍ୟନ୍ତ ଉପଯୋଗୀ।
ଆଜ୍ଞା।
କିନ୍ତୁ ଯେଉଁ ଭୁଲ ତଥ୍ୟ ଆସିବ, ତାକୁ କେମିତି ରେଗୁଲେଟ୍ କରିବା?
ତ ଭୁଲ ତଥ୍ୟ ରେଗୁଲେଟ୍ କରିବା ପାଇଁ ଆମକୁ ଯେତେ ଆମର ଆଗେ ଏକ୍ସପର୍ଟ ମାନେ ଯେଉଁମାନେ ସବୁ ସବଜେକ୍ଟ ମ୍ୟାଟର ଏକ୍ସପର୍ଟସ୍ ଅଛନ୍ତି, ପ୍ରଥମେ ତ ସେମାନଙ୍କୁ ଡିଜିଟାଲ ଜଗତକୁ ଆଣିବା ପାଇଁ ପଡ଼ିବ। ତାଙ୍କ ଡାଟାକୁ ନେଇକି ଆମେ ଏମିତି ଯେଉଁ ପ୍ଲେଗାରିଜିମ୍ ଆଉ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଭେରିଫିକେସନ୍ ଟୁଲ୍, ତାଙ୍କ ଡାଟାକୁ ନେଇକି ସେଇଭଳି ଟୁଲ୍ ନିର୍ମାଣ କରି ତାକୁ ଇଣ୍ଟରନେଟ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଯେମିତିକି କାଲି କେତେବେଳେ ଭ୍ରାନ୍ତ ଧାରଣା ସବୁ ଲୋକ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ବହୁତ ଥର ଡେଲିବରେଟଲି ଚେଷ୍ଟା ବି କରାଯାଏ। ବହୁତ ଜାଗାରେ ଭୁଲ ତଥ୍ୟ ଅଜାଣତରେ ମଧ୍ୟ କ୍ରିଏଟ୍ ହେଇଯାଇଥାଏ ଇଣ୍ଟରନେଟ୍ରେ। ତ ସେଇ ସବୁକୁ ସେଇପରି ସଫ୍ଟୱେର୍ ଦ୍ୱାରା ତାକୁ ଚେକ୍ କରାଯାଇପାରିବ। ଏବଂ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟେ ମୁଁ ଏଠି କହିବାକୁ ଚାହିଁବି ଯେ ଯେତେବେଳେ ଅଧିକରୁ ଅଧିକ ଲୋକ ଇଣ୍ଟରନେଟ୍କୁ ଆସିବେ, ଇଣ୍ଟରନେଟ୍ରେ ପଢ଼ିବେ ଏବଂ ଇଣ୍ଟରନେଟ୍ରେ ନିଜ ଲେଖା ପ୍ରକାଶ କରିବେ, ଯେତେବେଳେ ପାଠକ ବି ଅନେକ ଥାନ୍ତି, ତ ଭୁଲ ସେଇ ପାଠକମାନେ ହିଁ ଜାଣି ଦେଇପାରିବେ। ସେଇ ଭୟରେ ଅନେକ ଯେଉଁମାନେ ଠିକ୍ ଉଦ୍ଦେଶ୍ୟରେ ଲେଖୁନଥିବେ, ସେମାନେ ମଧ୍ୟ ହୁଏତ ଏମିତି ମିସଚିଭିୟସ୍ ଆକ୍ଟିଭିଟିସ୍ କରିବା ପାଇଁ ଫିଲ୍ଟର ଆଉଟ୍
ତାକୁ ଫିଲ୍ଟର ଆଉଟ୍ କରିଦିଆଯାଇପାରିବ। ତେଣୁ ଏଥିସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ମୁଁ ପୁଣି ଥରେ ଅନୁରାଗ ଭାଇ, ସହ ପ୍ରତିଷ୍ଠାତା ସୃଜନୀ ଏବଂ ମୁଖ୍ୟ ପରିଚାଳକ ବିଶ୍ବଜିତ ଭାଇଙ୍କୁ ଆଉଥରେ ସାଧୁବାଦ ଜଣେଇବି ଏବଂ ଏହି ଡିଜିଟାଇଜେସନ, ଭାଷାର ଡିଜିଟାଇଜକରଣ ମାଧ୍ୟମରେ ମୁଁ ପୁଣି ଆଉଥରେ ଆମର ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହିଁବି କି ବୋଧହୁଏ ୟାର ପୂର୍ଣ୍ଣ ସଫଳତା ଯେତେବେଳେ ଆମେ ୟାକୁ କଳ୍ପନା କରୁଛେ, ତାହା ବେଳକୁ ବୋଧେ ଆମେମାନେ ବି ଜୀବିତ ଥାଇପାରେ ନଥାଇପାରେ, କିନ୍ତୁ ଏହାର ସୃଷ୍ଟି କରିବାର ଯେଉଁ ପରିକଳ୍ପନା ବା ବିପ୍ଳବର ଯଦି ଆମେ ଗୋଟେ ଅଙ୍ଗ ନ ହେଇପାରିଲେ, ତାହେଲେ ଆମର ଅସ୍ତିତ୍ୱ ଉପରେ ତାର ଏହା ଗୋଟେ ପ୍ରଶ୍ନବାଚୀ। ତେଣୁ ସମସ୍ତଙ୍କୁ ଏଇ ବାର୍ତ୍ତା ହିଁ ଆଜି ଏହି ମଞ୍ଚରୁ ଯିବ କି ଆମେ ସମସ୍ତେ ଏକାଠି ହୋଇ ଏଇ ଜିନିଷଟିକୁ ଆଗକୁ ନେବା, ଯାହାକି ଆମ ଭାଷାକୁ ସବୁଦିନ ଉଜ୍ଜୀବିତ ଏବଂ ବଞ୍ଚେଇ ରଖିପାରିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।